କିଏ ଦେଇଥିଲେ ଅଭିଶାପ? କାହିଁକି ସମୁଦ୍ରରେ ବୁଡିଗଲା ଦ୍ବାରିକା ନଗରୀ? ରହସ୍ୟ କରିବ ଆଶ୍ଚର୍ଯ୍ୟ। ଏହି ବିଷୟରେ ବିବରଣୀ ଜାଣିବା ପାଇଁ ହେଲେ ଆମର ଏହି ଭିଡିଓକୁ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ ଏବଂ ଭିଡିଓକୁ ଲାଇକ୍ କରି କମେଣ୍ଟରେ ଜୟ ଶ୍ରୀକୃଷ୍ଣ ଅବଶ୍ୟ ଲେଖନ୍ତୁ। ଦ୍ବାରକା ନଗରୀ କିପରି ବୁଡିଗଲା? ଦ୍ବାରକା ବୁଡିବା ପଛରେ ଦୁଇଟି ଅଭିଶାପ ଉଲ୍ଲେଖ ଅଛି। ଆସନ୍ତୁ ଜାଣିବା ଦ୍ବାରକାକୁ ଦିଆଯାଇଥିବା ଦୁଇଟି ଅଭିଶାପ ବିଷୟରେ।
ପ୍ରଥମ ଅଭିଶାପ। ପୌରାଣିକ ବିଶ୍ୱାସ ଅନୁସାରେ ମହାଭାରତର ଯୁଦ୍ଧ ଭୟଙ୍କର ଥିଲା, ଯେଉଁଥିରେ କୌରବମାନେ ଧ୍ୱଂସ ପାଇଥିଲେ ଏବଂ ପାଣ୍ଡବମାନେ ବିଜୟୀ ହୋଇଥିଲେ। ଏହାପରେ ଯୁଧିଷ୍ଠିରଙ୍କୁ ହସ୍ତିନାପୁରରେ ରାଜା କରାଯାଇଥିଲା। ରାଜ୍ୟାଭିଷେକ ସମୟରେ ଏକ ଘଟଣା ଘଟିଥିଲା, ଯେଉଁଥିରେ ଶ୍ରୀକୃଷ୍ଣ ମଧ୍ୟ ଉପସ୍ଥିତ ଥିଲେ। ଏହିଠାରେ କୌରବମାନଙ୍କ ମାତା ଗାନ୍ଧାରୀ ଶ୍ରୀକୃଷ୍ଣଙ୍କୁ ମହାଭାରତର ଯୁଦ୍ଧର ସବୁଠାରୁ ବଡ଼ ଅପରାଧୀ ବୋଲି କହିଥିଲେ ଏବଂ ତାଙ୍କୁ ଅଭିଶାପ ଦେଇଥିଲେ, ଯେପରି ମୋ ବଂଶ ନଷ୍ଟ ହୋଇଗଲା, ସେହିପରି ତୁମର ବଂଶ ତୁମ ଆଖି ସାମ୍ନାରେ ନଷ୍ଟ ହୋଇଯିବ। ଏହି ଅଭିଶାପକୁ ଶ୍ରୀକୃଷ୍ଣ ଦ୍ବାରକା ନଗରୀ ବୁଡ଼ିବାର କାରଣ ବୋଲି ବିବେଚନା କରାଯାଏ। ମହାଭାରତର 36 ବର୍ଷ ପରେ ଦ୍ବାରକା ନଗରୀ ସମୁଦ୍ରରେ ବୁଡ଼ି ଯାଇଥିଲା। ଦ୍ୱିତୀୟ ଅଭିଶାପ। ଆଉ ଏକ ପୌରାଣିକ କାହାଣୀ ଆଗକୁ ଆସେ, ଯେଉଁଠାରେ କିଛି ଯାଦବ ପୁଅ ଋଷିମାନଙ୍କୁ ପରିହାସ କରିବାକୁ ଯୋଜନା କରିଥିଲେ। ଏଥିରେ ଶ୍ରୀକୃଷ୍ଣଙ୍କ ପୁତ୍ର ଶାମ୍ବ ମଧ୍ୟ ସାମିଲ ଥିଲେ, ଯାହାକୁ ମହିଳା ବେଶରେ ଋଷିମାନଙ୍କ ସମ୍ମୁଖରେ ଉପସ୍ଥାପିତ କରାଯାଇଥିଲା। ପୁଅମାନେ ପରିହାସ କରି କହିଲେ ଯେ ଏହି ମହିଳା ଗର୍ଭବତୀ। ଦୟାକରି ଆପଣ ମୋତେ ତାଙ୍କ ଗର୍ଭରେ ବଢ଼ୁଥିବା ଶିଶୁ ବିଷୟରେ କିଛି ସୂଚନା ଦେଇପାରିବେ କି? ଏହା ଜନ୍ମ ହେବ କି? ଋଷିମାନେ ଏହି ପରିହାସକୁ ଅପମାନ ବୋଲି ଭାବି ତାଙ୍କୁ ଅଭିଶାପ ଦେଇଥିଲେ ଯେ ତାଙ୍କ ଗର୍ଭରୁ ଏକ କୀଟ ଜନ୍ମ ନେବ, ଯିଏ ସମସ୍ତ ଯଦୁବଂଶଙ୍କ ବିନାଶର କାରଣ ହେବ। ଏହି ଅଭିଶାପରେ ସମୟ ଏତେ ଖରାପ ହୋଇଗଲା ଯେ ସମସ୍ତ ଯଦୁବଂଶୀ ନିଜ ନିଜ ମଧ୍ୟରେ ଲଢ଼ିବାକୁ ଲାଗିଲେ ଏବଂ ଯୁଦ୍ଧ କରିବା ସମୟରେ ମରିବାକୁ ଲାଗିଲେ। ଯେତେବେଳେ ସମସ୍ତ ଯଦୁବଂଶୀ ମୃତ୍ୟୁବରଣ କଲେ, ସେତେବେଳେ ବଳରାମ ମଧ୍ୟ ତାଙ୍କ ଶରୀର ତ୍ୟାଗ କଲେ। ସେଠାରେ ଶ୍ରୀକୃଷ୍ଣ ମଧ୍ୟ ଶିକାରୀର ତୀରରେ ଆହତ ହୋଇଥିଲେ ଏବଂ ସେ ନିଜ ଶରୀର ତ୍ୟାଗ କରି ସ୍ୱର୍ଗକୁ ଚାଲିଯାଇଥିଲେ। ଅନ୍ୟପକ୍ଷରେ ଯେତେବେଳେ ପାଣ୍ଡବମାନେ ଦ୍ୱାରକାର ପରିସ୍ଥିତି ବିଷୟରେ ଜାଣିବାକୁ ପାଇଲେ, ଅର୍ଜୁନ ଦ୍ୱାରକାରେ ପହଞ୍ଚିଥିଲେ ଏବଂ ଶ୍ରୀକୃଷ୍ଣଙ୍କ ପରିବାରର ଅବଶିଷ୍ଟ ସଦସ୍ୟମାନଙ୍କୁ ଇନ୍ଦ୍ରପ୍ରସ୍ଥକୁ ଆଣିଥିଲେ, ଯାହା ପରେ ଦ୍ୱାରକା ନଗରୀ କିଛି ସମୟ ମଧ୍ୟରେ ସମୁଦ୍ରରେ ଅଦୃଶ୍ୟ ହୋଇଯାଇଥିଲା। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଆପଣ ଏହି ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ।